ବନେଇ ନେବା ଆଜି ଆମେ ଖୁବ୍ ସହଜରେ ତିଆରି ହେଇଯାଉଥିବା କ୍ରିମି କ୍ରିମି କସ୍ଟାର୍ଡ୍ କୁଲ୍ଫି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ଆଇସ୍କ୍ରିମ୍ ସାଙ୍ଗକୁ କୁଲଫିର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଢ଼େଇରେ ଦେଇଦେବା ଅଧା ଲିଟର କିମ୍ବା 500 ଏମ୍ଏଲ୍ର କ୍ଷୀର। ଏଠି ଯେହେତୁ ମୋର ଲୋ ଫ୍ୟାଟ୍ କ୍ଷୀର ଅଛି କିମ୍ବା ପତଳା ସର ବସୁଥିବା କ୍ଷୀର ଅଛି, ତେଣୁ ଆକୁ ମୁଁ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବି। ଯଦି ଆପଣଙ୍କର ବହଳିଆ ସର ବସୁଥିବା କ୍ଷୀର ଥିବ କିମ୍ବା ଫୁଲ୍ ଫ୍ୟାଟ୍ କ୍ଷୀର ରହିଥିବ, ତେବେ ବେଶୀ କିଛି ଫୁଟେଇବା ଦରକାର ନାହିଁ। ତ ଇଏ ଆମର ଫୁଟିବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଗଲି ଗୋଟେ ଚା କପ୍ରେ ଗୋଟେ କପ୍ କିମ୍ବା 100 ଏମ୍ଏଲ୍ର କ୍ଷୀର। ଇଏ ସିଝା ହେଉ କିମ୍ବା କଞ୍ଚା, କିନ୍ତୁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ରହିଥିବା ଦରକାର, ଯେଉଁଥିରେ କି ଏମିତିଆ କଷ୍ଟାର୍ଡ଼ ପାଉଡ଼ର ଆରାମସେ ମିଶି ଯାଇଥାଏ। ତ ଏଠି ମୁଁ 3 ଚାମଚ ନେଇଯାଇଛି। ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ଦେବା ସାଙ୍ଗକୁ ରଙ୍ଗ ଦେବା ଆମର ଇଏ କୁଲଫିରେ, ଆଉ ଇଏ ବହଳିଆ ବି କରିଥାଏ, କ୍ରିମି କ୍ରିମି ମଧ୍ୟ। ତ ଭଲସେ ଫେଣ୍ଟି ନେବା, ଯେମିତି କିଛି ଏମିତିଆ ବିଣ୍ଡା ନ ରୁହେ। ତା ସାଙ୍ଗକୁ ଦେଖନ୍ତୁ, ଏଠି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ନେଇଗଲି 10 ଖଣ୍ଡ ଗୋଟା କାଜୁ ସମାନ ପରିମାଣର କିମ୍ବା 10 ଖଣ୍ଡ ଆଲମଣ୍ଡ, ଆଉ 10-12 ଖଣ୍ଡ ଏଠି ମୁଁ ନେଇଗଲି ପିସ୍ତାକୁ। ସବୁକୁ ଆମେ ଗ୍ରାଇଣ୍ଡ କରି ନେବା ଟିକେ ଖଦଡ଼ା କରିକି। ଇଏ ଆମର ବହଳିଆ କରିବା ସାଙ୍ଗକୁ ବଢ଼ିଆ ପୁରା କ୍ରଞ୍ଚି ଟେଷ୍ଟ ଦେଇଥାଏ କୁଲଫିରେ। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ କିମ୍ବା ଆଭେଲେବଲ୍, ସେଇ ଅନୁସାରେ ବି ଆପଣ ନେଇପାରିବେ। ଆଉ ତା ଭିତରେ କ୍ଷୀର ଏଠି ଆମର ମଧ୍ୟ ଫୁଟିବାର ହେଇଯାଇଛି ପୁରା 15 ମିନିଟ୍, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ। ଆକୁ ଏମିତି ଫୁଟେଇ ନେବା ଦ୍ୱାରା କ'ଣ ହେଇଥାଏ ନା, ଏଥିରେ ଯାହା ବି ଯଦି ହାଲକା ପାଣି ଅଂଶ ରହିଥିବ କିମ୍ବା ପାଣିଚିଆ ଟେଷ୍ଟ ରହିଥାଏ, ସିଏ ବିଲକୁଲ ଚାଲିଯାଏ। ଖାଇଲା ବେଳେ ବରଫ ବରଫ ପରି କିମ୍ବା କ୍ରିଷ୍ଟାଲ ପରି ଲାଗିଥାଏ, ସିଏ ଆଉ ଲାଗିବନି, ବଢ଼ିଆ ଟେଷ୍ଟ ବଢ଼େଇ ଦେଇଥାଏ ଆଇସ୍କ୍ରିମ୍ ହେଉ କିମ୍ବା କୁଲଫିର। ତ ଏବେ ଆମେ ଏଥିରେ ଦେଇଦେବା ମିଠା ପାଇଁ ଚିନି, ସ୍ୱାଦ ଅନୁସାରେ ଦେଇଦେବେ। ଏଠି ମୁଁ 6-7 ଚାମଚ ଦେଇଦେଇଛି। ତା ସାଙ୍ଗକୁ କୁଲଫିର ଟେଷ୍ଟ ଆହୁରି ମିଲ୍କି ମିଲ୍କି କ୍ରିମି ବନେଇବା ପାଇଁ ଏଠି ମୁଁ ଭରିକି ଦେଇଦେଲି 2 ଚାମଚ ମିଲ୍କ ପାଉଡ଼ରକୁ କିମ୍ବା ଅମୁଲକୁ ଦେଇଦେଇଛି। ବନେଇ ରଖିଥିବା କଷ୍ଟାର୍ଡ଼ ପାଉଡ଼ରର ସ୍ଲରିକୁ ଦେଇଦେବା। ଫେଣ୍ଟି ନେବେ ଭଲସେ, କାରଣ ରହିଗଲା ପରେ ଟିକେ ଇଏ ପୁଣି ବସି ଯାଇଥାଏ, ବହଳିଆ ହେଇଯାଇଥାଏ। ଆଉ ଆ ସାଙ୍ଗକୁ ଦେଇଦେଲି ଏଠି ମୁଁ ଗ୍ରାଇଣ୍ଡ କରି ରଖିଥିବା ଡ୍ରାଏ ଫ୍ରୁଟ୍ ନଟ୍ସକୁ। ତ ସବୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ସିମ୍ରେ ହିଁ ଆକୁ ଆମକୁ ଫେଣ୍ଟି ନେବାର ଅଛି। ବହୁତ ଜଲ୍ଦି ଦେଖିବେ, ଗୋଟେ ମିନିଟ୍ ଭିତରେ ବିଲକୁଲ ଇଏ ଏମିତିଆ ବହଳିଆ ହେଇଯାଇଥାଏ। ଆଠୁ ବେଶୀ ଗାଢ଼ା କରିବେନି, କାରଣ ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ତ ଏବେ କ'ଣ କରିବା ନା, ବାସ୍ନା ପାଇଁ ଦେଇଦେବା ଏଥିରେ ଗୁଜୁରାତିର ଗୁଣ୍ଡକୁ। ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ଏଠି ମୁଁ ବନ୍ଦ କରିଦେଇଛି। ଆଉ ଏମିତିଆ ହିଁ ଆକୁ ଗୋଳେଇ ନେଲା ପରେ ଏ ବେସ୍ ହେଇଗଲା ଆମର ବିଲକୁଲ ରେଡ଼ି କୁଲଫି ବନେଇବା ପାଇଁ। କିନ୍ତୁ ସବୁ ମୋଲ୍ଡକୁ ଆକୁ ଦେବା ପୂର୍ବରୁ ଭଲ ଭାବରେ ଆକୁ ଥଣ୍ଡା କରି ନେବାର ଅଛି ଫ୍ୟାନ୍ ତଳେ। ଆଉ ଏଠି ମୁଁ ନେଇଯାଇଛି ଦେଖନ୍ତୁ ଏସବୁ କୁଲଫିର ମୋଲ୍ଡକୁ, ଯାହା ଆରାମସେ ମିଳିଯାଇଥାଏ ଅନଲାଇନ୍ରେ, ତା ସାଙ୍ଗକୁ ସୁପର ମାର୍କେଟରେ ମଧ୍ୟ। ଯଦି କହିବେ ମୁଁ ଆର ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଏବେ ଆମେ ଏଥିରେ ଭରି ନେବା କୁଲଫିର ମିକ୍ସଚରକୁ କିମ୍ବା ବେସ୍କୁ, ଯେଉଁଟା ବନେଇ ରଖିଥିଲେ। ପୁରା ଥଣ୍ଡା ହେଇଯାଇଥିବା ଦରକାର, ଯେଉଁଟାକି ପୁରା ଭରିବେନି, ଉପରୁ ଅଧା ଇଞ୍ଚ ଛାଡ଼ିକି। ତାପରେ ଏଥିରେ ଆମେ କ'ଣ କରିବା ନା, ଆକୁ ଭଲସେ କଭର୍ କରିକି ଆଇସ୍କ୍ରିମ୍ର ଷ୍ଟିକ୍ ଦେଇଦେବା। ତ ଏମିତି କରିକି ସବୁ ମୋଲ୍ଡ ଗୁଡ଼ିକରେ କୁଲଫିର ମିକ୍ସଚର ଦେଇକି ମୁଁ ରେଡ଼ି କରିନେଉଛି। ଆଉ ଯଦି ବି ଆପଣଙ୍କ ପାଖରେ ଏମିତି ମୋଲ୍ଡ ନାହିଁ, ତେବେ କିଛି ଅସୁବିଧା ନାହିଁ। ଏମିତି ଆପଣ ଯେକୌଣସି ବି ଗ୍ଲାସ୍ ୟୁଜ୍ କରିପାରିବେ କିମ୍ବା ପେପର କପ୍ ନେଇପାରିବେ, ଯେଉଁଟାକି ବହୁତ ସହଜ ହେଇଥାଏ। ଏମିତି ଏଥିରେ ମିକ୍ସଚରକୁ ଫିଲ୍ କରିନେଲା ପରେ ତାପରେ ଆକୁ ଆମେ ସିଲ୍ କରିନେବା ଆଇସ୍ କ୍ରିଷ୍ଟାଲ ନ ଜମିବା ପାଇଁ ଆଲୁମିନିୟମ ଫଏଲ୍ ଦେଇକି। ଆଉ ତା ସାଙ୍ଗ ଟିକେ ଟାଇଟ୍ ହେଇ ରହିବା ପାଇଁ ମୁଁ ଏଠି ରବରକୁ ଦେଇଦେଇଛି। ଆଇସ୍କ୍ରିମ୍ ଷ୍ଟିକ୍ ଦେଇକି ଏମିତି ଆମେ ରେଡ଼ି କରିନେବା ପେପର କପ୍କୁ ମଧ୍ୟ। ତ ସବୁଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ରଖିଦେବା ଫ୍ରିଜର ଭିତରେ ରାତି ସାରା ହେଉ କିମ୍ବା 6-7 ଘଣ୍ଟା ପାଇଁ, ଯେମିତି ପୁରା ବଢ଼ିଆ ସେ କୁଲଫି ଜମିଯିବ।
ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ଫ୍ରିଜର ଭିତରେ ଏଠି ମୁଁ ରାତି ସାରା ରଖିଦେଇଥିଲି ସେଟ୍ ହେବା ପାଇଁ। ବହୁତ ବଢ଼ିଆ ସେ ଆମର ସେଟ୍ ହେଇଛି କୁଲଫି ଗୁଡ଼ିକ। ଏଠି ମୁଁ ଆପଣଙ୍କୁ ଡିମୋଲ୍ଡ କରି ଦେଖାଉଛି। ଏମିତି ଆପଣ ନର୍ମାଲ ପାଣି ନେଇଯିବେ, ତ ମୋଲ୍ଡକୁ ଖାଲି ଆପଣ ବୁଡ଼େଇବେ ଆଉ ଉଠେଇବେ, ବହୁତ ସମୟ ରଖିବା କିଛି ବି ଦରକାର ନାହିଁ। ବହୁତ ସହଜରେ ଦେଖିବେ ଏମିତି ଆପଣଙ୍କର ଇଏ ବାହାରି ଆସିବ। ତ କେୟାରଫୁଲି କାଢ଼ିବେ। କେତେ ସୁନ୍ଦର ଦେଖନ୍ତୁ, ପରଫେକ୍ଟଲି ସେଟ୍ ହେଇଯାଉ, କେତେ କ୍ରିମି କ୍ରିମି ମଧ୍ୟ ତିଆରି ହେଇଛି ଆମର ଏ କଷ୍ଟାର୍ଡ଼ କୁଲଫି, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ରୁମ୍ ଟେମ୍ପରେଚରରେ କିମ୍ବା ବାହାରେ ମଧ୍ୟ।
ମୋଲ୍ଡକୁ ଖାଲି ସେମିତି ରଖିଦିଅନ୍ତୁ, ଜଷ୍ଟ କିଛି ସେକେଣ୍ଡ ପାଇଁ ବି ମଧ୍ୟ ଆରାମସେ ବାହାରି ଯାଇଥାଏ। ତ ଦେଖିପାରୁଛନ୍ତି, କେତେ ସହଜରେ ଖୁବ୍ କମ୍ ସାମଗ୍ରୀରେ ତିଆରି ହେଇଗଲା ଏଠି ଆମର ସୁପର ଟେଷ୍ଟି, ସୁପର କ୍ରିମି କସ୍ଟାର୍ଡ଼ ଫ୍ଲେଭରର କୁଲଫି, ଯାହା ଏଇ ଖରା ଦିନରେ ତ ମଜା ଆସିଯାଇଥାଏ ଖାଇବା ପାଇଁ। ତେବେ ଆଉ ଡେରି କାହିଁ କରୁଛନ୍ତି? ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ କସ୍ଟାର୍ଡ଼ କୁଲଫି ବନେଇବା ପାଇଁ ଏଠି ଆମକୁ ଦରକାର କ୍ଷୀର, ଯେଉଁଟାକି ଏଠି ମୁଁ 500 ml ସାଙ୍ଗକୁ ଆଉ 100 ml extra ନେଇଛି, କିମ୍ବା ଆପଣ ଖାଲି 500 mlରେ ବି ବନେଇ ପାରିବେ। ତା ସାଙ୍ଗକୁ ନେଇଯାଇଛି ମିଠା ପାଇଁ ଚିନି, କସ୍ଟାର୍ଡ଼ ପାଉଡ଼ର, ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ କିମ୍ବା ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ ନଟ୍ ଭିତରେ ନେଇଯାଇଛି କାଜୁ, ଆଲମଣ୍ଡ, ପିସ୍ତା, କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଆଉ ବାସ୍ନା ପାଇଁ ନେଇଯାଇଛି ତା ସାଙ୍ଗକୁ ଗୁଜୁରାତିର ଗୁଣ୍ଡ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।